ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ୟୁଟ୍ୟୁବ୍ channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ମୁଁ ନେଇ ଆସିଛି ଏବଂ ଡିଏସ୍ସି ତରଫରୁ ବର୍ତ୍ତମାନର ଅପଡ଼େଟ୍ ଏବଂ ଡିଷ୍ଟ୍ରିକ୍ଟ ଆଲୋକେସନ୍ ପ୍ରକ୍ରିୟାକୁ ନେଇ ବର୍ତ୍ତମାନ ପାଇଁ ଚିଠି ହୋଇସାରିଛି। ଆପଣ ବହୁତ ଗୋଟେ ବଡ଼ ଖବର ଦେଖନ୍ତୁ, ବର୍ତ୍ତମାନ ପାଇଁ ଡିଏସ୍ସି ତରଫରୁ ଆପଣମାନଙ୍କ ପାଇଁ ଚିଠି ଆସିଛି। 7/12/2021ର ଚିଠି। କ'ଣ ଚିଠି କରାହେଇଛି ନା, ଟୁ ଅଲ୍ କଲେକ୍ଟର ପାଖକୁ ଚିଠି କରାହେଇଛି, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ କରାଯାଇଛି, ପ୍ରିପାରେସନ୍ କରିବା ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଭ୍ୟାକେଣ୍ଟ ଯେଉଁ ରହିଛି post of different government high school। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଥିଲା 13/8ରେ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, 13/8/2021ରେ ଯେଉଁ ହିନ୍ଦୀ, ସାଂସ୍କ୍ରିଟ ପିଇଟି ମାନଙ୍କର ଏକ୍ଜାମ୍ ହେଇଥିଲା ଏବଂ 28, ଯଦି ଦେଖିବା, 28/8/2021ରେ ଆପଣମାନଙ୍କର ହୋଇଥିଲା ଆର୍ଟ୍ସ, PCM ଆଉ CBZ ପିଲାମାନଙ୍କର ଏକ୍ଜାମ୍ ହୋଇଥିଲା। ଅଲରେଡ଼ି ପିଲାଙ୍କର ମେରିଟ୍ ଲିଷ୍ଟ ଆସିସାରିଛି, ଆପଣମାନେ ଦେଖିପାରିଛନ୍ତି। ଆପଣମାନେ କିଏ ଜବ୍ ପାଇଛନ୍ତି, କିଏ ନ ପାଇଛନ୍ତି, ସେ ବିଷୟରେ ବି କମ୍ପ୍ଲିଟ୍ ଇନଫର୍ମେସନ୍। ତା ସହିତ ଆପଣମାନଙ୍କର ଏଇ ଯେଉଁ ଫାଇନାଲ୍ ଲିଷ୍ଟ ପାଇଲା ପରେ ଆପଣମାନେ ଯେଉଁମାନେ ବି ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଆସିଛି ଡିଷ୍ଟ୍ରିକ୍ଟ ଆଲୋକେସନ୍ ପ୍ରକ୍ରିୟା। ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚଏସ୍ କରିସାରିଛନ୍ତି। ଓକେ, ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଦିଆଯିବ ପୋଷ୍ଟିଂ। ଦେଖନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ପାଇଁ ପୋଷ୍ଟିଂ ଦିଆଯିବ ଏବଂ କେଉଁ କେଉଁ ବର୍ତ୍ତମାନ ପାଇଁ ହାଇସ୍କୁଲରେ ବର୍ତ୍ତମାନ ପାଇଁ ଟିଚର ପୋଷ୍ଟ ଫାଙ୍କା ଅଛି, ଓକେ, ତ ସେଥିରେ ଆପଣମାନେ ପୋଷ୍ଟିଂ ପାଇବେ। ଆପଣଙ୍କର ଟାର୍ଗେଟ୍ ରଖନ୍ତୁ, ଆପଣଙ୍କର ଡିସେମ୍ବର, ଓକେ, 13, 13 ତାରିଖରୁ 15 ତାରିଖ ସୁଦ୍ଧା ଆପଣମାନେ ପାଇଯିବେ ଆପଣମାନଙ୍କର ଜଏନିଂ, ପୁରା ଡାଇରେକ୍ଟ ହାଇସ୍କୁଲରେ ପୋଷ୍ଟିଂ ପାଇବେ। ଏବଂ ତା ସହିତ ଆପଣମାନଙ୍କର 10ରୁ, ବୁଝିପାରିଲେ, 10ରୁ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ଚେକିଂ ହେବ, ରିଭେରିଫିକେସନ୍, ଆପଣମାନଙ୍କର ଆଉ ଥରେ ଚେକ୍ କରାଯିବ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ସବୁ ଦେଇଥିଲେ। ଓକେ, ଆପଣମାନଙ୍କୁ ସେଥିପାଇଁ କାଉନସିଲ୍ କରିବା ପାଇଁ ମଧ୍ୟ କରାଯାଇଛି ଏବଂ ଆପଣମାନେ ନିଶ୍ଚିନ୍ତ ରୂପେ ଏ ସବୁଯାକ କାର୍ଯ୍ୟ 5T ସଚିବଙ୍କ ଥ୍ରୁରେ କରାଯିବ, ଆପଣମାନେ ଜାଣିଥିବେ। ଏବଂ ଆପଣମାନେ କାଲି ମୁଁ ମଧ୍ୟ ଡିଟେଲ୍ ଭିଡ଼ିଓ ନେଇ ଆସିବି ଏ ବିଷୟରେ ଗୋଟେ ଭିଡ଼ିଓ କରିକି। ଓକେ, ଯାହା ଆସିଥିଲା ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଖକୁ ସେୟାର କଲି, ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ରହିବ। ଓକେ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ୱାଚ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ କହିବି, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।